ଲଗାଣ ବର୍ଷାରେ ଆମ୍ବିକି ପଞ୍ଚାୟତ ନଗରୀ ଗ୍ରାମର ହଜାରେରୁ ଉର୍ଦ୍ଧ୍ୱ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ। ସୂଚନା ଅନୁସାରେ, ଲଗାଣ ବର୍ଷା ଯୋଗୁଁ ଏରସମା ବ୍ଲକ ଆମ୍ବିକି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଗରୀ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଲୋକେ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରେ ରହିଥିବା ଜଣାପଡ଼ିଛି। ଏହାସହ ଗ୍ରାମରେ ଥିବା ଅଧିକାଂଶ ଚାଳ ଛପର ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଥିବା ଲୋକେ ଘରୁ ବାହାରି ନପାରି ଉପବାସରେ ଦିନ କାଟୁଛନ୍ତି ବୋଲି ଗ୍ରାମ୍ୟ କମିଟିର ମୁଖ୍ୟ ନିବାସ ଚନ୍ଦ୍ର ଫନ୍ଦକାର, ରବି ଗିରି, ସୁବ୍ରତ ସାମନ୍ତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମାନବାଧିକାର କର୍ମୀ ଜନ୍ ରାଉତ, ସୁନୀଲ ଦଳାଇ ପହଞ୍ଚି ଏହି ସମ୍ପର୍କରେ ଗ୍ରାମର ମୁଖ୍ୟଙ୍କ ସହିତ ଆଲୋଚନା କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ଜିଲ୍ଲାର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସନ୍ତୁ ଜାଣିବା ଜଳବନ୍ଦୀ ଥିବା ଲୋକମାନଙ୍କର ପ୍ରତିକ୍ରିୟା।
ମୋ ନାଁ ସୁବ୍ରତ ସାମନ୍ତ, ଆମ୍ବିକି ପଞ୍ଚାୟତ, ଗ୍ରାମ ହେଲା କିଆଦା, ହାମଲେଟ୍ ହେଲା ନଗରୀ, ବ୍ଲକ ଏରସମା, ଜଗତସିଂହପୁର।
ଏ ଯୋଉ ଜଳଘେରରେ ଆପଣ ରହିଛ, କେତେ ଦିନ ହେଲା ରହିଲେଣି?
ତ କାଲି 2 ଦିନ ଭିତରେ ଟିକେ କମ୍ ଥିଲା। ଆଜି ରାତି ସୁଦ୍ଧା ହଠାତ୍ ଆସିଲା ପାଣି। ଯେ କାରଣ ହଉଛି କଣ ନା, ଇଏ ପ୍ରତ୍ୟେକ ଯୋଉ ଆମ ଏଇ ୱାର୍ଡଟାରେ ସମସ୍ତ ଘରେ 3 ଫୁଟ ପାଣି ହେଇଯାଇଛି। ଟୋଟାଲ ଆମ୍ବିକି ପଞ୍ଚାୟତଟା ବି ପୁରା ଜଳମୟରେ ଅଛି। ସମସ୍ତ ଘେରି ଫେରି ସବୁ, ଆଉ କିଛି ନାହିଁ। ତ ତା କାରଣ ହଉଛି କଣ ନା, ପ୍ରଶାସନ ଆଜିକ 2-3 ବର୍ଷ ହେଲା ଏ ଯେତେକ ଲୁଣା ଘେରି ବନ୍ଧରେ ଯେତେକ ସୁଇଚ ଗେଟ୍ କରିଛନ୍ତି, ସେ ସୁଇଚ ଗେଟ୍ ଯଦି ଠିକ ସେ ମରାମତି କରିଥାନ୍ତା କିମ୍ବା ସେ ଯୋଉ କବାଟ ସବୁ ନୂଆ ପଡିଥାନ୍ତା, ତାହେଲେ ଏ ସମୁଦ୍ର ପାଣି ଆ ଭିତରୁ ଆସିନଥାନ୍ତା। ପ୍ରଶାସନର ଏତେ ଖାମଖିଆଲି। ମୁଁ ତଥାପି ଏରସମା ଯୋଉ ପିଏଚଡିରେ କିମ୍ବା ଆମର ଯୋଉ ପାଣି ଯୋଉ ବିଭାଗରେ ଅଛନ୍ତି, ସେଠି ବି 2 ଥର 3 ଥର ଯାଇକି ମୁଁ ତାକୁ କହିଛି, ଦେଖ ସବୁ ସୁଇଚ ଗେଟ୍ରେ ଆପଣମାନେ କବାଟ ଫିଟିଂ କରନ୍ତୁ, ନହେଲେ ଇଏ ଆମର ପୁରା ମାନେ ଲୁଣା ଘେରି ବନ୍ଧ ହାଇଟ୍ କରିଛନ୍ତି, କିନ୍ତୁ ସୁଇଚ ଗେଟ୍ ସବୁ ଖରାପ। ମାଛ ମାରି ଖାଉଛନ୍ତି, ପ୍ରଶାସନ ବି କିଛି କହୁନାହାନ୍ତି। ଅଡ଼ ସବୁ ମାନେ ବନ୍ଧା ହେଇଛି ନଈରେ, ପ୍ରଶାସନ ବି କିଛି କହୁନାହାନ୍ତି। ତା ଦେହରୁ ଉପକୃତ କଣ ପାଉଛନ୍ତି, କେତେ ଟଙ୍କା ସେମାନେ ପାଉଛନ୍ତି, ଆମେ ବି ଜାଣିପାରୁନୁ। ଯେ ଆଜି ମୁଁ ଆଜି ବି ଆମର ଜଳ ସମ୍ପଦ ଯେ ଅଛନ୍ତି ବିଭାଗରେ, ମୁଁ ତାଙ୍କୁ ଅନୁରୋଧ କରୁଛି, ଆସି ଆଜି ଆମେ ଆମ୍ବି ପଞ୍ଚାୟତଟା ଦେଖନ୍ତୁ ଏବଂ ସ୍ପେସିଫିକ ନଗରୀ ୱାର୍ଡ ଯୋଉ ପ୍ରତ୍ୟେକ ଘରେ 3 ଫୁଟ ପାଣି ପଶିଯାଇଛି, ଖାଇବା ପିଇବା ବନ୍ଦ, ପିଲା ଛୁଆ ନାହାନ୍ତି, କୁଆଡେ ଯିବେ? ଇଏ ଧ୍ୟାନରେ ଆମର ଯୋଉ ମନ୍ତ୍ରୀ ମହୋଦୟ ଅଛନ୍ତି, ତୁରନ୍ତ ଆସିକିରି ଅନୁଧ୍ୟାନ କରନ୍ତୁ ଯେ ପ୍ରକୃତ ନଗରୀ ଗ୍ରାମବାସୀ ଏବଂ ଆମ୍ବିକି ପଞ୍ଚାୟତ କେମିତି ଅଛନ୍ତି।
ରହୁଛି ନଗରୀ, ମୋ ନାଁ ସୁବଲ ଦଳେଇ, ଆମ୍ବିକ ପଞ୍ଚାୟତ।
ଏ ଜଳବନ୍ଦୀ ଭିତରେ କେତେ ଦିନ ହେଲା ରହିଛନ୍ତି?
କାଲିଠାରୁ ଅଛୁ। ଆଉ ଜୁଆର ପାଣି ମାଡ଼ି ଆସୁଛି ଆଉ ବର୍ଷା ପାଣି, ଦୁଇଟାର ପାଣି ଘର ଭିତରେ ପଶୁଛି।
ପ୍ରତିଦିନ କଣ ଏମିତି ହୁଏ ନା?
ନା, ପ୍ରତି ବର୍ଷ।
ପ୍ରତି ବର୍ଷା ଜଳ ଏମିତି ହୁଏ ପ୍ରତି ବର୍ଷ?
ପ୍ରତି ବର୍ଷ ଏମିତି ହୁଏ।
ହୁଏ।
ପ୍ରତି ବର୍ଷ।
ସରକାରଙ୍କୁ କଣ ଜଣେଇବେ ଏଇ ଯୋଉ ସବୁ ଜଳ ନିଷ୍କାସନ ବିଷୟରେ?
ଆମକୁ ସରକାର ଯଦି ଘର ଖଣ୍ଡେ ଖଣ୍ଡେ ଦିଅନ୍ତା, ତାହେଲେ ଆମେ ଟିକେ ଉଞ୍ଚା କରି
ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।